ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ, ସନ୍ଧ୍ୟାଜ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ସାହି ଆରବି ମସଲା ବା କ୍ରିମି ଆରବି। ଦେଖନ୍ତୁ, ମୁଁ ଏଠାରେ ଏହିପରି ଭାବରେ ବଡ଼ ବଡ଼ ସାରୁ ସବୁ ନେଇଯାଇଛି। ତାର ଚୋପା ଛଡ଼େଇ ତାକୁ ମୋଟା ମୋଟା ଲମ୍ବା ଲମ୍ବା ପିସ୍ କରି କାଟି ନେଇଯାଇଛି। ପୋଟଳକୁ ମଧ୍ୟ ଖଣ୍ଡ ଖଣ୍ଡ କରିକି କାଟି ନେଇଯାଇଛି। ଆପଣ ଚାହିଁଲେ ଏଠାରେ ପୋଟଳ ନ ପକାଇ କେବଳ ସାରୁରେ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଯେଉଁମାନେ ସାରୁ ନ ଖାଉଛନ୍ତି ସେମାନଙ୍କୁ ବି ମଧ୍ୟ ସାରୁ ବୋଲିକି ଜଣାପଡ଼ିବନି। ଦେଖନ୍ତୁ, ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ତେଲ ନେଇ ସାରୁ ଗୁଡ଼ିକ ଭଲ ଭାବରେ ଧୋଇକି ରଖିଥିଲି, ତାକୁ ପକାଇଦେଲି। ତାକୁ ବର୍ତ୍ତମାନ ସେଥିରେ ଦେଇଦେଲି ଲୁଣ ଏବଂ ଦେଇଦେବି ହଳଦୀ। ଦେଖନ୍ତୁ, ତା ଦେହରେ ହଳଦୀ ମଧ୍ୟ ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଇ ଭାଜି ନେବି ଲାଲ କରି। ଲାଲ କରି ଭାଜି ନେଲେ ସାରୁର ଲାଳ ଅଂଶଟା କଟିଯିବ ଆଉ ସାରୁ ପରି ଜମା ଜଣାପଡ଼ିବନି। ଯେଉଁମାନେ ନ ଖାଆନ୍ତି ସେମାନେ ମଧ୍ୟ ଜାଣିପାରିବେନି ଏବଂ ଖାଇଦେବେ ବହୁତ ଖୁସି ହେଇ। ସାରୁ ଗୁଡ଼ିକ ଭଲ ଭାବରେ ଲାଲ କରିକି ମୁଁ ଭାଜି ନେଇଯିବି। ଦେଖନ୍ତୁ, ସାରୁ ଗୁଡ଼ିକ ଲାଲ ହେଇଗଲା। ବର୍ତ୍ତମାନ ସାରୁ ଗୁଡ଼ିକ କାଢ଼ି ନେବି। ସାରୁ ଗୁଡ଼ିକ ଏଠାରେ ସିଝି ନାହିଁ, ପରେ ତାକୁ ସିଝେଇବି। ତାପରେ ସେଥିରେ ଦେଇଦେବି ଭାଜିକି କାଟିକି ରଖିଥିବା ପୋଟଳ ଗୁଡ଼ିକ। ପୋଟଳରେ ମଧ୍ୟ ଦେଇଦେଲି ହଳଦୀ ଏବଂ ଲୁଣ ଦେଇଦେବି। ତାକୁ ଭାଜି ନେବି, ଯେପରି ଆମେ ପୋଟଳ କଷା କରୁଛୁ ସେହିପରି ଭାବରେ ଲାଲ କରି ଭାଜି ନେଇଯିବି। ତା ପାଇଁ ପ୍ରସ୍ତୁତ କରିବି ଗୋଟେ ମସଲା। ଦେଖନ୍ତୁ, ମସଲାରେ ମୁଁ କ'ଣ ସବୁ ବାଟି ନେଉଛି। ଏଠାରେ ନେଇଛି କିଛି ଚାରମଗଜ, କିଛି କାଜୁ, ଗୋଟେ ଟମାଟୋ ଏବଂ ଶୁଖିଲା ଲଙ୍କା। ଆପଣ ରାଗ ଅନୁସାରେ ଯେତିକି ଲଙ୍କା ଦେବା କଥା ନେବେ। ତାକୁ ଗୋଟେ ଫାଇନ୍ ପେଷ୍ଟ କରି ଆଣିବି। ଦେଖନ୍ତୁ, ସାରୁ ଏବଂ ପୋଟଳ ମୋର ବର୍ତ୍ତମାନ ହେଇଗଲାଣି। ତାକୁ ମୁଁ କଡ଼େଇରୁ କାଢ଼ି ନେବି। ପୋଟଳ ହେଇଯିବା ପରେ ସାରୁ ଗୁଡ଼ିକ ତା ଦେହରେ ମୁଁ ପକାଇ ଦେଇଥିଲି ଟିକେ ସିଝିବା ପାଇଁ। ସାରୁ ପୋଟଳ ଭଲ ଭାବରେ ହେଇଯାଇଛି, ତାକୁ ମୁଁ କାଢ଼ି ନେଇଗଲି। କଡ଼େଇଟି ବସାଇ ଦେଇକି ସେଥିରେ ଦେଇଦେଲି ଗୋଟେ ଚାମଚ ତେଲ। ସେଥିରେ ଦେଇଦେଲି ଗୋଟେ ତେଜପତ୍ର ଏବଂ କିଛି ଖାଡ଼ା ମସଲା, ଯେଉଁଟାକି ଗୋଟା ମସଲା। ତା ଦେହରେ ଦେଇଦେଲି ଟିକେ ଫୁଟଣ କରିବାକୁ କଳା ଜିରା। ଏଠାରେ କଳା ଜିରା ଦେବେ, ଖାଲି ଜିରା ଦେବେ ନାହିଁ। କଳା ଜିରା ଦେଲେ ତରକାରୀର ଟେଷ୍ଟଟା ଏଠାରେ ଅଲଗା ପ୍ରକାର ଆସିଥାଏ। ଗୋଟେ ପିଆଜ, ବଡ଼ ପିଆଜ ମୁଁ ଚପ୍ କରି ରଖିଥିଲି, ତାକୁ ମଧ୍ୟ ଏଠାରେ ଦେଇଦେଲି। ବର୍ତ୍ତମାନ ସ୍ଲୋ ଫ୍ଲେମ୍ରେ ମସଲା ଯେତେ ପର୍ଯ୍ୟନ୍ତ କଷିବି, ବର୍ତ୍ତମାନ ସ୍ଲୋ ଫ୍ଲେମ୍ରେ କଷିବି। ପିଆଜକୁ ଭଲ ଭାବରେ ଟିକେ ଭାଜି ନେଇଯିବି ଲାଲ କରି। ଦେଖନ୍ତୁ, ପିଆଜକୁ କିପରି ଲାଲ କରି ଭାଜି ନେଇଯାଉଛି। ପିଆଜ ଲାଲ ହେଇକି ଭାଜି ହେଇଗଲା ପରେ ସେଥିରେ ମୁଁ ଦେଇଦେଲି ଟିକେ ହେଙ୍ଗୁ। ଖାଲି ତେଲରେ ମୁଁ ହେଙ୍ଗୁ ଦେଇନଥିଲି, ଏଇଠାରେ ପିଆଜ ସାଙ୍ଗରେ ଦେଇଦେଲି ହେଙ୍ଗୁ। ଏଠାରେ ପକାଇଦେଲି ହାଫ୍ ଚାମଚ କସ୍ତୁରୀ ମେଥି। କସ୍ତୁରୀ ମେଥିକି ମଧ୍ୟ ମୁଁ ଏଠାରେ ଭାଜି ନେବି ଟିକେ। କସ୍ତୁରୀ ମେଥିକି ଏଠାରେ ଟିକେ ଭାଜି ନେଲେ ତାର ଟିକେ ଫ୍ଲେଭରଟା ଅଲଗା ଆସିଥାଏ। ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ଏଥିରେ ଦେଇଦେଲି। ବେଶୀ ମସଲା କିଛି ଦେଉନି। ଦେଖନ୍ତୁ, ଆଉ ଗୋଟେ ମସଲା ଏଠାରେ ପ୍ରସ୍ତୁତ କରୁଛି। ନେଇଗଲି 2 ଚାମଚ ଦହି, ତା ଦେହରେ ଦେଇଦେଲି ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଏବଂ ତା ଦେହରେ ଦେଇଦେଲି ତରକାରୀ ମୁତାବକ ଲୁଣ। ତାକୁ ଭଲ ଭାବରେ ଫେଣ୍ଟି ନେଇଯିବି, ଦହିରେ ଯେପରି ଲମ୍ସ ବା ମୁଣ୍ଡା ମୁଣ୍ଡା ନ ରହେ। ଏଥର ସେଇ ଦହିକି ଦେଇଦେଲି ପିଆଜ ଦେହରେ। ପିଆଜ, ଅଦା ରସୁଣ ଯେଉଁ କଷୁଥିଲି ସେଥିରେ ଦେଇଦେଲି। ଗିନା ଟିକେ ଧୋଇକି ଏଠାରେ ଟିକେ ପାଣି ଦେଇଦେବି ଏବଂ ତାକୁ ଭଲ ଭାବରେ ଟିକେ କଷି ନେବି। ମନେ ରଖନ୍ତୁ, ଏଠାରେ ଭଲ ଭାବରେ କଷି ନେବେ ଏବଂ ଟିକେ ଭଲକି ଗୋଳେଇ ଦେବେ। ଦହି ଏଠାରେ ଫାଟିବାର ଚାନ୍ସ ନାହିଁ, ଯେହେତୁ ମୁଁ ତା ଦେହରେ ହଳଦୀ ଏବଂ ଲଙ୍କା ଗୁଣ୍ଡ ତା ସହିତ ଲୁଣ ମଧ୍ୟ ମିଶାଇ ଦେଇଛି। ଦେଖନ୍ତୁ, ମସଲା କଷି ହେଇ ଆସୁଛି। ଧୀରେ ଧୀରେ ମସଲାରୁ ତେଲ ଛାଡ଼ି ଆସୁଛି। ଭଲ ଭାବରେ ମସଲାରୁ ତେଲ ଛାଡ଼ିଗଲେ ମୁଁ ସେଥିରେ ଦେଇଦେବି ବାଟିକି ରଖିଥିବା ଟମାଟୋ, କାଜୁ, ଚାରମଗଜ, ଲଙ୍କା। ଯେଉଁ ମସଲା ବାଟିକି ରଖିଥିଲି ସେଇ ମସଲାକୁ ଦେବି। ବର୍ତ୍ତମାନ ତେଲ ଛାଡ଼ି ଆସିଲାଣି। ସେଇ ମସଲା ବାଟିକି ରଖିଥିଲି, ତାକୁ ମୁଁ ଏଠାରେ ଦେଇଦେଲି। ଟମାଟୋ କାଜୁର ପେଷ୍ଟ ଏଠାରେ ମୁଁ ଦେଇଦେଲି। ଏଠାରେ ମୁଁ ଦେଇଦେବି କିଛି ଗୁଣ୍ଡ ମସଲା, ଯେଉଁଟାକି ଜିରା ପାଉଡ଼ର ହାଫ୍ ଚାମଚ ଦେଇଦେଲି, ଧନିଆ ପାଉଡ଼ର ହାଫ୍ ଚାମଚ ଦେଇଦେଲି। ତା ସହିତ ଦେଇଦେବି ଚିକେନ୍ ମସଲା ଗୋଟେ ଚାମଚ। ଦେଖନ୍ତୁ, ଏସବୁ ଦେଇ ଟିକେ କଷି ନେଇଯିବି। ମସଲା ଭଲ ଭାବରେ କଷି ହେଇ ତେଲ ଛାଡ଼ିବା ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ତାକୁ କଷିବି।
ମଝିରେ ମଝିରେ ତାକୁ ଗୋଳଉଥିବି, ନହେଲେ ତଳ ଲାଗିଯିବ। ଯେହେତୁ କାଜୁ ପଡ଼ିଛି, ତଳ ଲାଗିଯିବାର ସମ୍ଭାବନା ଅଛି। ଅଧିକ ତେଲ ଦେଇଥିଲେ ତଳ ଲାଗିବାର ସମ୍ଭାବନା ନଥାନ୍ତା। ଯେହେତୁ ମୁଁ କମ୍ ତେଲରେ କରୁଛି, ତେଣୁ ମଝିରେ ମଝିରେ ତାକୁ ଗୋଳେଇବାକୁ ପଡ଼ିବ। ଦେଖନ୍ତୁ, ଧୀରେ ଧୀରେ ତେଲ ଛାଡ଼ି ଆସୁଛି। ଆପଣ ଏହିପରି ଥରେ କରି ସାହି ମସଲା କରି ଆପଣ ଖାଆନ୍ତୁ, ଦେଖିବେ ଭାତ ରୁଟି ସହିତ କେତେ ସୁନ୍ଦର ଲାଗୁଛି। ଆପଣ ଯାହା ସହିତ ଖାଇଲେ ବି ତରକାରୀର ଟେଷ୍ଟ ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ଏଠାରେ ମୁଁ ଦେଇଦେଲି ଗୋଟେ ପିଞ୍ଚ ଚିନି। ଏଠାରେ ଚିନି ଗୋଟେ ପିଞ୍ଚ ଦେଇଦେଲେ ତରକାରୀର ମିଠା ଆସିବନି, କିନ୍ତୁ ତରକାରୀ ଯେଉଁ ମସଲା ଅଛି, ମସଲାର କଢ଼ା ଅଂଶଟା ପଳେଇବ। ପାଣି ଗରମ କରି ରଖିଥିଲି, ଏଠାରେ ଗରମ ପାଣି ଦେଇଦେଲି। ମସଲା କଷି ହେଇଯିବା ପରେ, ମସଲା କଷି ହେଇଗଲା ପରେ ଗରମ ପାଣି ଆପଣ ସବୁବେଳେ ବ୍ୟବହାର କରିବେ, ଥଣ୍ଡା ପାଣି ଦେବେ ନାହିଁ। ପାଣି ଫୁଟିଗଲାଣି, ପାଣି ଫୁଟିଗଲାଣି। ମୁଁ ଏଥର ଦେଇଦେବି ଯେଉଁ ଭାଜିକି ରଖିଥିଲି ସାରୁକୁ। ଭାଜିକି ରଖିଥିବା ସାରୁକୁ ଦେଇ ଦେଇ ତାକୁ ଘୋଡ଼େଇ ଦେଲି 5 ମିନିଟ୍ ପର୍ଯ୍ୟନ୍ତ। ସାରୁଟା ସିଝି ନଥିଲା, ସାରୁଟା ସିଝିବାକୁ ସମୟ ଦରକାର, ତେଣୁ 5 ମିନିଟ୍ ଘୋଡ଼େଇ ଦେଲି। 5 ମିନିଟ୍ ହେଇଗଲାଣି, ସାରୁକୁ ଚେକ୍ କରିଦେବି ସାରୁ ସିଝିଛି କି ନାହିଁ। ସାରୁ ମୋର ସିଝିଗଲାଣି। ଆପଣଙ୍କର ଯଦି ସାରୁ ସିଝି ନଥିବ, ତାହେଲେ ଆଉ ଗୋଟେ ମିନିଟ୍ ପାଇଁ କିମ୍ବା 2 ମିନିଟ୍ ପାଇଁ ଘୋଡ଼େଇ ଦେବେ। ବର୍ତ୍ତମାନ ତା ସହିତ ଦେଇଦେଲି ଭାଜିକି ରଖିଥିବା ପୋଟଳ। ତାକୁ ଦେଇ ଦେଇ ତାକୁ ବର୍ତ୍ତମାନ ଘୋଡ଼େଇ ଦେବି 2 ମିନିଟ୍ ପାଇଁ। ପୋଟଳକୁ ବେଶୀ ସିଝେଇବେ ନାହିଁ, ବେଶୀ ସିଝେଇଲେ ପୋଟଳର ଟେଷ୍ଟଟା ଖରାପ ହେଇଯାଇଥାଏ। ବାସ୍, 2 ମିନିଟ୍ ହେଇଗଲା। ବର୍ତ୍ତମାନ କଡ଼େଇରୁ ଢାଙ୍କା କାଢ଼ିଦେଲି। ଦେଖନ୍ତୁ, ସେଥିରେ ମୁଁ କ'ଣ ଟିକେ ଦେଉଛି। ଏଠାରେ ପକାଇଦେଲି ଧନିଆ ପତ୍ର, କାଟିକି ରଖିଥିଲି। ଧନିଆ ପତ୍ର ପକାଇଲା ପରେ ଦେଶୀ ଗାଈ ଘିଅ ଗୋଟେ ଚାମଚ ଏଠାରେ ଦେଇଦେଲି ଏବଂ ଅଳ୍ପ ଟିକେ 1/4 ଚାମଚ ଗରମ ମସଲା ଏଠାରେ ଦେଇଦେଲି। ଗ୍ୟାସଟିକୁ ଲିଭେଇଦେଲି। ବାସ୍, ଭଲ ଭାବରେ ଟିକେ ଗୋଳେଇ ଦେଲି, ହେଇଗଲା ରେଡ଼ି। ତାକୁ ବର୍ତ୍ତମାନ ଗୋଟେ ମିନିଟ୍ ପାଇଁ
ଘୋଡ଼େଇ ଦେବି, ଫଳରେ ଗରମ ମସଲା ଏବଂ ଘିଅର ଫ୍ଲେଭର ମିଶିଯିବ ତରକାରୀରେ।
ବର୍ତ୍ତମାନ ଗୋଟେ ମିନିଟ୍ ହେଇଗଲା। ଏଥର ମୁଁ ସର୍ଭ କରୁଛି। ଦେଖନ୍ତୁ, ସାଇ ଆରବି ମସଲା ଏହିପରି ଭାବରେ କରିକିରି ଆପଣ ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି। ଆପଣଙ୍କୁ ନିଶ୍ଚୟ ପସନ୍ଦ ହେବ। ବାଢ଼ିଲା ପରେ ଉପରେ ଫ୍ରେଶ୍ କ୍ରିମ୍ ଟିକେ ପକାଇଦେବେ, ଉପରେ ଟିକେ ଗାର୍ନିସ୍ କରିବାକୁ ଧନିଆ ପତ୍ର ଦେଇଦେବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯଦି ଡିଶ୍ଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you.